କୁଆଡ଼େ ଯିବେ? କୁଆଡ଼େ ଯିବେ କହୁନାହାନ୍ତି?
ବାରିପଦା।
କିସ ପାଇଁ ଯିବା ବୁଲତେ?
ମନ୍ଦିର ବୁଲତେ ଯିବା।
ପିନ୍ଧିବନି କି ସେ ଇଏଟା?
ନା, ଅଜା କହିଲେ ଏଇଗୁଡ଼ା ପିନ୍ଧି ଚାଲିଲେ ମନ୍ଦିର ଖୋଲା ପୁରା।
କହି ହଉନି, ବାନ୍ତି କଥା କିଏ କହିପାରେ ନା। ଚାଲ, ଏଇଟା ଧର। କଥା ହଉଛନ୍ତି ଫୋନରେ। କିଏ ଯିବେ କି? ଯାଅ।
ଓହୋ, ହଁ, ବୁଝିଲି, ମାନେ କିଶୋର ଘର ପୂର୍ବରୁ।
ଷ୍ଟାର୍ଟ କରିବ। କହିଲେ ଆମେ ବାହାରିଲା ମାତ୍ରେ ଷ୍ଟାର୍ଟ।
ହଁ, ମୁଁ ଷ୍ଟାର୍ଟ କରିସାରିଲିଣି। ଥାଉ ଗୀତ। ଅଜା, ମୋ ପାଖରେ ଗ୍ଲାସଟା ଟିକେ, ଏଇଟା ଟିକେ ଖୋଲ, ମାନେ ମୋ ମୁଣ୍ଡ ବୁଲେଇବ। ଏଇଟା ଟିକେ ଖୋଲ, ଗ୍ଲାସଟା, କାଚଟା ଅଳ୍ପ ଟିକେ ଥାଉ, ବାନ୍ତି ହେଇଯାଏ ନହେଲେ।
ଯାହାର ଇଚ୍ଛାରେ ଚାଲେ ସାରା ଜଗତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ
ଆମେ ଯାଉଛୁ ବୁଲିବା ପାଇଁ ଅମରଦାର।
ମିଛ ଦୁନିଆରେ ଗୋଟିଏ।
कर्मचारी पेंशन की विरोधी के पेंशन को
ହଁ, ଏଇଠି ଥିଲା କଲେଜ ପାଖରେ, ମୁଁ ପୂଜା କରତେ ଆସିଥିଲି।
सुप्रीम कोर्ट में एक जनहित याचिका दायर हुई है। इसे आपके आकलन के लिए फरवरी यह है कि अगर कोई व्यक्ति पहले पार्षद रहा हो, फिर विधायक बन जाए और फिर सांसद बन जाए, तो उसे एक नहीं बल्कि तीन तीन पेंशनें मिलती है। यह देश के नागरिकों के साथ बहुत बड़ा विश्वासघात है, जो तुरंत बंद होना चाहिए।
ଏଟା ଆମ ସ୍କୁଲ।
के लिए मतदान करके मनमाने ढंग से अपने वेतन व भत्ते बढ़ा लेते हैं और फिर उस समय सभी दलों के सुर एक हो जाते हैं।
ସିଦ୍ଧେଶ୍ୱର। ମୁଁ ଏଇଠି ପଢୁଥିଲି।
इसके उल्टा जो व्यक्ति अपने जीवन काल में 30 या 40 वर्षों तक शासकीय सेवा कर सेवानिवृत्त होता है, उसकी पेंशन बंद कर दिया जाता है। सांसदों प्रणाली में भाग लेना चाहिए। इलाज विदेश में नहीं, भारत में होना चाहिए इनका। अगर विदेश में करवाना है तो अपने खर्च से करवाए, अन्यथा मर जाए। मुफ्त छूट, राशन, बिजली, पानी, फोन बिल जैसी सभी रियायत समाप्त होनी चाहिए। वे न केवल ऐसी बहुत सी रियायतें प्राप्त करते हैं, बल्कि वे नियमित रूप से इसे बढ़ाते भी रहे हैं। अपराधी नेताओं को चुनाव लड़ने से रोका जाए। संदिग्ध व्यक्तियों के साथ दंडित रिकॉर्ड, आपराधिक आरोप और दृढ़ संकल्प अतीत या वर्तमान को संसद से प्रतिबंधित किया जाए। नामांकित व्यक्तियों संपत्तियों से वसूल की जानी चाहिए। सांसदों को भी सामान्य भारतीय लोगों पर लागू सभी कानून।
ଏ ରାସ୍ତାଟା ବଢ଼ିଆ ଦେଖାଯାଉଛି କିନ୍ତୁ। ଏ ରାସ୍ତାଟା ବଢ଼ିଆ ଦେଖାଯାଉଛି। ଯିବା କେଠିକି? ଅମ୍ବିକା ମନ୍ଦିର ନା?
ନା, ଶନି ମନ୍ଦିର।
ହଁ, ତାପରେ ଅମ୍ବିକା ମନ୍ଦିର।
ତାପରେ ରାଧା ମନ୍ଦିର, ଲାଷ୍ଟ
ଜଗନ୍ନାଥ ମନ୍ଦିର, ସବୁ ମନ୍ଦିର ସେଇ ରାସ୍ତା।
ଜମ୍ଭୀରା।
ଜମ୍ଭୀରା କହନ୍ତି, ଜଳକା କହନ୍ତି।
ତାଙ୍କ ଘର ଏଇଠି କି?
ନାଇଁ, ଏଠି ରଖ।
ଆମେ ଯାଇଥିଲେ ତାରିଣୀ ଥରେ, ବାମନ ଘାଟି ପାରେଇକି ଯାଇଥିଲେ ନା ସାର୍?
ହୁଁ।
ଫେରିଲା ବେଳେ ଚାଲି ଆସିବା।
ସେପଟେ ଦିଦି ଆସିବ କହିଲେ ମାଛ ଆଣିବି।
ମାଛ ନେଇ ଆସିତେ କୁହ।
ସେପଟ କେମିତି ଆସିବା ଦିଦି? କିସ କହୁଛ?
ତମ ଇଚ୍ଛା, ମୋ ଆମେ ଯୁଆଡ଼େ ବୁଲେଇନେ ବୁଲେଇଲି ଆଉ।
ହଁ, ଏ ଯାଉ। ହ୍ୟାଲୋ, ହଉ ହଉ।
କିଏଟା?
ସନ୍ଧ୍ୟାବେଳ।
କିସ କହିଲା?
କିଏ କିସ କରିଦିନା ବାରିପଦା ଯାଉଛି। ତମର ଭାତ ଖାଇବା?
ଦେଶୀ କୁକୁଡ଼ା।
ଦିଦି, ମୁଁ, ଚୁମକି ଆଉ ସେ।
କୋଉଠି ଏଟା?
ଦେଶୀ କୁକୁଡ଼ା କରିବ ଯଦି ଯିବା।
ଆଜ୍ଞା।
ଏଟା କିସ ଗୁହା ଲଡ଼ିଟା ନା କିସ ଲେଖା ହେଇଛି?
ହଁ, ସେଟା ମୁଁ ତ କହିବି।
ଗୁହା ଲଡ଼ିଟା, ଗୁହା ଲଡ଼ିଦା।
ହଁ, ରହ ରହ, ଆମେ ଏଠି ଦର୍ଶନ କରି ଘରକୁ ପଳେଇ ଯାଇଯିବା, ପୂଜା ଦେଇକି ପଳେଇଯିବା ଘରକୁ। ହଉ ହଉ। ବାରିପଦାର ଆହୁରି ଭିତରକୁ।
ଇ
ନା, ମୁଁ ଜାଣିନି ନା।
ରାସ୍ତାଟା କେତେ ଉପରକୁ ଦେଖାଯାଉଛି।
ବୁଲିବାର ସୁବିଧା। ଏଠି ଗୋଟେ ଜଗନ୍ନାଥ ମନ୍ଦିର, ଭଲ ମନ୍ଦିର ସିଏ।
କୋଉଠି ଅଛ ତମେ? ଦର୍ଶନ ଦିଅ।
ଦର୍ଶନ ଦିଅ।
ଏଟା କିସ ପାଟପୁର ଲେଖା ହେଇଛି।
ଏଟା
ଆମେ ରୂପସା ପାଟପୁର ପହଞ୍ଚିଗଲେ କି ଆଉ? ହଁ, ଲେଖା ହେଇଛି ପାଟପୁର।
ଏଇଟା ଗୋଟେ କଲେଜ ଛୁଆ ଦେଖିବି।
SSB
ଏଇ ରାସ୍ତାରେ
ରିଜନାଲ।
ସବୁ ଦୀଘା, ସବୁ ଦୀଘା ଯାଉ।
ହଁ, ସବୁ
ଦୀଘା, ହଁ, ସବୁ ଦୀଘା।
ସବୁ ଦୀଘା।
କଲେଜ।
ହଁ।
ଛୁଆ କହିଦେବ ସେ ଛୁଆ।
ପୁଣି କିଏ କଲ୍ କଲେ? ସତ୍ୟବାଳା।
ଏଇଟା କୁନି।
ହ୍ୟାଲୋ।
କାର ଚଲେଇବା କେଠୁ ଶିଖିଲ?
ଆପେ ଆପେ।
ଆପେ ଆପେ ବହି ପଢି ପଢି।
ଏଇଟା ଜଗନ୍ନାଥ ମନ୍ଦିର।
ମୁଁ
ଏଇଟା ବି ଜଗନ୍ନାଥ ମନ୍ଦିର।
ଜୟ ଜଗନ୍ନାଥ।
ବହି ପଢି ପଢି ଶିଖିଲି।
ବହି ପଢି ପଢି।
ଆମର ସେ ଛୋଟିଆ ଗାଡି ଥିଲା ତୁ ଦେଖିଲୁ ନା?
ସେଇଟା।
ସେଇଟାରୁ ଶିଖିଗଲି।
ଛୋଟିଆ ଗାଡ଼ି ଯେଟା ଯୋଉ ରୂପସାରେ ଅଛି ଏଟା?
ନା ନା, ତା ଆଗରୁ ଆଉ ଗୋଟେ।
ନା ନା, ତା ଆଗରୁ ଆଉ ଗୋଟେ ଥିଲା 800।
ସେଇଟା ତ ଆଇ ଚାଲିଗଲେ ତାରିଣୀ ଆକାଶରେ।
ତାରିଣୀ ତାରିଣୀ, ହଁ, ଖାଲି ଭଗବାନଙ୍କୁ ଅଛି ହେଇକି।
ମୁଁ ବି ବହୁତ ଇଚ୍ଛା ମୋର ଚଲା ଶିଖିବି।
ତୁ ଏଇ ବଡ ଗାଡ଼ିରୁ ଶିଖିପାରିବୁ।
ସେଇଟା ଛୋଟ କଥା ଆଗେ ତ ଇଏ କରତେ ପଡ଼ିବ, ମାନେ ଟିକେ ଡ୍ରାଇଭିଂ ଟ୍ରେନିଂ ନେଇତେ ପଡ଼ିବ ହାଲକା 6 ମାସ ଖଣ୍ଡେ ଦେଲେ ଠିକ ହବ।
ହଁ,
ବର୍ତ୍ତମାନ ଗାଡ଼ି ଘୋଡ଼ା ବହୁତ ସଂଖ୍ୟାରେ ବଢ଼ିଗଲାଣି ତ ରାସ୍ତା ନିୟମ କାନୁନ ମଧ୍ୟ କିଛି ଜାଣିପାରୁନି ଆମର।
ମୀନକେତନ ଆସିବନି କେମିତି କହିଲା ସାର୍?
ସେ କାଲି ଶହେ 20।
ହେଇଠି ଥିଲେ ଆଉ ଜାଣିଗଲେ।
ହେଲେ ବି
ଆମେ ମ୍ୟାପ୍ରେ ଦେଖି ଦେଖି ଯେ।
ଦୁନିଆ ଦୁନିଆ ଆଡେ ସେ ରାସ୍ତା ଦେଖିଛନ୍ତି। ଥରେ ଉମେଶ ଆସିଥିଲା ଆମ ସାଙ୍ଗରେ ସାରା।
ରାସ୍ତାଟା ଦେଖିଛ ନା, ପୁରା ଠିକ ମୟୂରଭଞ୍ଜ ଗାଁ ଭଳିଆ ଦେଖାଯାଉଛି। ସେ ସ୍କୁଲର ବାଉଣ୍ଡ୍ରିଟା।
ହଁ, ଏଇଟା ସ୍କୁଲ କଣ ଏଟା?
ହଁ, ବିରାଟ ସ୍କୁଲ।
ଏଠି ରାସ୍ତା କାମ ହଉଛି ନା କି? ନା, ଏଇଟା ଏଇ ବାଉଣ୍ଡ୍ରି କାମ ହଉଛି।
ସ୍କୁଲ ଗୋଟେ ତାଙ୍କର, ଏଇଟା ତାଙ୍କ ହଷ୍ଟେଲଟା, ଏଇଟା ତାଙ୍କର ହଷ୍ଟେଲ ଏଇଟା।
ହଁ। ଓହୋ, ଏଲିଫେଣ୍ଟର ହଷ୍ଟେଲ ଏଇଟା।
ଆଉ ବି ହଷ୍ଟେଲ ଏପଟେ ଅଛି। ଆଜ୍ଞା, ଏଇଟା ସିଷ୍ଟର ମାନେ ମାଷ୍ଟର ମାନେ ରୁହନ୍ତି।
ମାଷ୍ଟର
ଏଇଟା ନା ସାର୍, ଏଇଟା ମେନ୍ ଗେଟ୍, ବିରାଟ ସ୍କୁଲ।
ହୁଁ।
ଆମେ ଏପଟେ ଯିବା କି?
ନା ନା, ଆମେ ଯିବା। ଦେଖୁନୁ କେତେ ବଡ଼ ସ୍କୁଲ ହେଲାଣି।
ହଁ, ବହୁତ ବଢିଆ ଦେଖାଯାଉଛି ସେ।
ବଡ଼ ସ୍କୁଲ।
ବହୁତ ବଡ ଏରିଆଟା।
ହଁ, ବହୁତ ଭଲ ସ୍କୁଲ।
ବହୁତ ବଡ। ଖ୍ରୀଷ୍ଟିଆନ ଲୋକ ଯେ।
ହୁଁ।
ସବୁ ଖରାପ ବାଟ ଏଇଟା।
ମେଡିକାଲ କଲେଜ ତା ନାଁଟା କିସ?
ରଘୁନାଥ।
ରଘୁନାଥପୁର।
ରଘୁନାଥ ମୁର୍ମୁ ମେଡିକାଲ କଲେଜ। ଇଏ ବିଷୟ 30 ତାଲା 35 ତାଲା
ଯିବା ଦରକାର ନାହିଁ। ଦେଖ ଦେଖ।
ହଁ, ପ୍ଲାଣ୍ଟେରିୟମଟା ବିଜୁ ପଟ୍ଟନାୟକ।
ସନ୍ତରଣାଗାର ମାନେ ସୁଇମିଂ ଟ୍ରେନିଂ।
ପହଁରିବ।
କାଇଁ?
ଆଗରେ କହିଦେଉଛି।
ଖାଲି ପହଁରିବ।
ଏଇଟା ହଁ, ସୁଇମିଂ ପୁଲ ତ।
ଦିଆଯିବ।
ପହଁରିବା ଟ୍ରେନିଂ।
ହଁ।
ଦେଖିଲୁ, ବିଜୁ ପଟ୍ଟନାୟକ ସନ୍ତରଣାଗାର।
ହଁ।
ଚାଲ।
ଖୋଲା ହେଇଛି, ମୁଁ ଦେଖିବି ଟିକେଟ୍।
ସେଇଠି ଦେଖ।
ଭଲ ଖେଳନ୍ତି ସେମାନେ ଏଠି ଆସନ୍ତି, ହଷ୍ଟେଲ ଯାଇକି ପାଠ ପଢୁଛନ୍ତି। ଏଇଟା ହେଉଛି ୟୁନିଭର୍ସିଟି।
ସେଠି ଫଟୋ ଉଠୁଛି।
ହଁ।
ୟୁନିଭର୍ସିଟି ମହାରାଜା।
ମହାରାଜ ପୂର୍ଣ୍ଣଚନ୍ଦ୍ର।
ଚାଲ। ତାଙ୍କର ଫଙ୍କସନ୍ ସବୁ ଚାଲିଛି ତ।
ଆଉ ଆଗଟା ହେଉଛି ଅଟୋନମସ୍। କାନୁ ଏକ ନା କାନୁ ସେଠି ପଢୁଛି ୟୁନିଭର୍ସିଟି। ସବୁ ପ୍ରକାର ସେ ହେଉଛି କଲଚରାଲ କମ୍ପିଟିସନଟା ହେଉଛି ସେ ଯୋଉ ମୋ ଓଡ଼ିଶା।
ହଁ, ସବୁ ସେଟା ସବୁ କଲେଜ ରହୁଛି ପରା।
ମୋ ଓଡ଼ିଶା ନବୀନ ଓଡ଼ିଶା।
ଲ କଲେଜଟା ନା ଆଇନ। ଏ ଶନି ଭୋକ ହେଲାଣି, ଆମେ ଖାଇବୁ ଏଇନା। ସବୁ ଓହ୍ଲେଇ ପଡ଼ିଲୁ।
ଏଇଟା ଚିପିକି ମାରିଦେବେ, ଏଇଟା ଚିପିକି।
ଲକ୍ ତ ଯୋଉ ଇଏ କରୁଛି। ଆମେ ବି ଯାଉଛେ, ବହୁତ ଜୋରସେ ଭୋକ ହେଲାଣି, ଖାଇବା ବୋଲି।
ଛାଡ଼ି
ଅଜା କୁଆଡ଼େ ଗଲେ?
ସାର୍।
ଆସନ୍ତୁ ଆସନ୍ତୁ।
ଅଜା କୁଆଡ଼େ ଗଲେ?
ଭିତରକୁ ଯାଇଛନ୍ତି।
ଅଜା ନାହାନ୍ତି, ସେ ଆସିଲେ ଆମେ କହିବୁ କିସ ଖାଇବ ନା।
ଦୋସା ଖାଇବୁ ନା?
ହଁ।
ଦେଖି ମତେ ଚାହାନ୍ତୁ, ଏତିକି ଏତିକି ବାହାରୁଛି। ଚାଲ ଆସିବ, ସାର୍ ପଚାରିତେ ଆସିବ।
ହାଇ କର। ଦୋସା, ତାଙ୍କର ଇଟିଲି। ଆମେ ବି ଖାଇବୁ, ଆମେ ଯାଉଛୁ। ବାଏ।